2 ଦିନିଆ ଓଡ଼ିଶା ଗସ୍ତରେ ଉପରାଷ୍ଟ୍ରପତି। ଆଜିଠୁ ତାତି କମିବ। ବାୟୁର ଦିଗ ପରିବର୍ତ୍ତନ ଓ କାଳବୈଶାଖୀ ଯୋଗୁଁ 6 ଯାଇ ତାତି କମିବ। ଶରଦ ପାୱାରଙ୍କ ନାମାନୁସାରେ ନାମିତ ହେଲା ନୂଆ ପ୍ରଜାତିର ଉଦ୍ଭିଦ ଆର୍ଜରିଆ ଶରତ ଚନ୍ଦ୍ରଜୀ। ପୁଲୱାମା ଅଞ୍ଚଳର ଘାଟ ମହଲାରେ ଗୁଳି ବିନିମୟ ଜାରି। 2-3 ଜଣ ଆତଙ୍କବାଦୀ ଛପିଥିବା ଆଶଙ୍କା। ପଣ୍ୟ କାରବାରରେ ପାରାଦୀପ ବନ୍ଦର ରେକର୍ଡ, ବାର୍ଷିକ ଲାଭ 476 କୋଟି ଟଙ୍କା। ମାଉଜର ଚାଲାଣ, ବନ୍ଧା ହେଲେ ଗଞ୍ଜାମ ଜିଲ୍ଲାର କଂଗ୍ରେସ ନେତା। 2ଟି ମାଉଜର, 10 ଗୁଳି, କାର ଜବତ। ଗୁଡ୍ ଫ୍ରାଇଡେ ପାଳନ ଉପରେ ଜିଲ୍ଲା ପ୍ରଶାସନର କଟକଣା। ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ଅଷ୍ଟମ କିସ୍ତିରେ ଚାଷୀଙ୍କ ଆକାଉଣ୍ଟକୁ ଆସିଲା ଟଙ୍କା। ବଲିଉଡ ଅଭିନେତ୍ରୀ ଆଲିଆ ଭଟ୍ଟ କରୋନା ସଂକ୍ରମିତ, ରହିଲେ ହୋମ୍ କ୍ୱାରେଣ୍ଟାଇନରେ। ବିଶ୍ୱରେ 13 କୋଟି ଛୁଇଁଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା, 28.39 ଲକ୍ଷ ଲୋକଙ୍କ ମୃତ୍ୟୁ।